ମୁଁ ଅଶୋକ ମହାନ୍ତି, ବିଧାୟକ ପାଲଲହଡ଼ା। ବର୍ଷ ଏକ ଅନେକ ଉପଲବ୍ଧି। ଏ ଅନେକ ଉପଲବ୍ଧି ଭିତରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ଷ ପୂର୍ତ୍ତିରେ ଏ ଯେଉଁ ସେବା, ସୁଶାସନ, ଗରିବ କଲ୍ୟାଣ, କେନ୍ଦ୍ର ସରକାରଙ୍କ 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି, ଆଜି ତାଙ୍କର ଏ ଯୋଗଦାନ ଓଡ଼ିଶା ପାଇଁ ଏକ ସନ୍ଦେଶ ଦେଇଛି ଯେ ଯେଉଁ ସ୍ୱପ୍ନ ଅଛି 2036 ଓଡ଼ିଶା ବିକଶିତ ଓଡ଼ିଶା ହେବ, ସେଥିରେ ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ହେଉଛି ଯେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଗତ ଠିକ୍ ଏକ ବର୍ଷ ତଳେ ଆସିକି ଓଡ଼ିଶାବାସୀକି ଅପିଲ କରିଥିଲେ। ଯାହା ଯାହା ବିଜେପି ସେ ସମୟରେ ପ୍ରତିଶ୍ରୁତି ଦେଇଥିଲା, ତାକୁ ଗୋଟେ ବର୍ଷ ଭିତରେ ପାଳନ କରିଛି। ଆଜି ଆମେ ଓଡ଼ିଶା ସରକାର ତାଙ୍କ ରିପୋର୍ଟ କାର୍ଡ଼ ଓଡ଼ିଶାବାସୀଙ୍କୁ ଦେଇଛନ୍ତି ଏବଂ ଭିଜନ 36କୁ ମଧ୍ୟ ଆମେ ଗ୍ରହଣ କରିଛୁ। ଏ ଭିଜନ ଆମ ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେବ, ଚ୍ୟାଲେଞ୍ଜ ହେବ। ତେଣୁ ଏ ଭିଜନକୁ ନେଇକରି ପୁଣି ଆମେ କାମ କରିବୁ। ଆମ ପାଇଁ ଚ୍ୟାଲେଞ୍ଜ ଅଛି। ମୋଦିଜୀ ଆସିକି ଏ ବିକାଶ ମହାସମାବେଶରେ ପହଞ୍ଚିକି ସେ ସନ୍ଦେଶ ଦେଲେ ଯେ ମୁଁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସାଙ୍ଗରେ ଅଛି, ବିକଶିତ ଓଡ଼ିଶା କରିବା ପାଇଁ ସମ୍ପୂର୍ଣ୍ଣ ସହାୟତା ସହଯୋଗ ଯୋଗାଇ ଦେବି।
ଆଜି ଯେଉଁ ଆପଣଙ୍କର ଆସିଥିଲେ ମୋଦିଜୀ, ଓଡ଼ିଶାର ଉନ୍ନତି ପାଇଁ କିଛି ନୂଆ ପ୍ରକଳ୍ପ ଉଦ୍ଘାଟନ କଲେ।
କହୁଛନ୍ତି ଯେ ଓଡ଼ିଶା ପେଟ୍ରୋକେମିକାଲ୍ସର ହବ୍ ହେବ ଏବଂ 2036 ପାଇଁ।
ନିଶ୍ଚିତ ଭାବରେ 2036 ବିକଶିତ ଓଡ଼ିଶା ଯେତେବେଳେ ହେବ, ତ ଓଡ଼ିଶାକୁ ସେଇ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମାନନୀୟ ମୋଦିଜୀଙ୍କର ସଂକଳ୍ପ ଅଛି। ସେଟା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେବ। ପେଟ୍ରୋଲିୟମ ହବ୍ ହେବା ସହିତ ବିଭିନ୍ନ ପ୍ରକଳ୍ପକୁ ଆଜି ସେ
ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର
ଟଙ୍କାର ଆଜି ସେମାନେ ସିଏ ପୁଞ୍ଜିନିବେଶ କରିବା ପାଇଁ କଲେ। ଆପଣ ଦେଖନ୍ତୁ, 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଛି। ସେଥିରୁ 13 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର ସ୍ଥିରୀକୃତ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ଉତ୍କର୍ଷ ଓଡ଼ିଶା ବା ମେକ୍ ଇନ୍ ଓଡ଼ିଶା ହେଇଥିଲା, ସେଥିରେ ଆମେ ଯେଉଁ ସଫଳତା ପାଇଛୁ, ସେଥିରେ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ମଧ୍ୟ ବିନିଯୋଗ ହୋଇସାରିଲାଣି ଏବଂ 28,000 ଯୁବକଙ୍କୁ ନିଯୁକ୍ତି ଦିଆହେଇଛି। ଏକ ବର୍ଷରେ ଉପଲବ୍ଧି ଅନେକ, ବର୍ଷ ଏକ ଉପଲବ୍ଧି ଅନେକ।
ସାର୍, ଆଜି ବି ନୂଆ ଲଞ୍ଚିଂ ହେଇଛି ଆପଣଙ୍କର ଯେଉଁ ଗ୍ରାମାଞ୍ଚଳରେ ବସ୍ ଉପରେ କ'ଣ କହିବେ?
ଆହୁରି ବହୁତ ଆଜି ଲଞ୍ଚିଂ ହେଇଛି, ଆହୁରି ବହୁତ କାର୍ଯ୍ୟକ୍ରମ ଲଞ୍ଚିଂ ହେବ। ଠିକ୍ ଅଛି।
ଓଡ଼ିଶା ପାଇଁ ଗୋଟିଏ ବିଶେଷ ଭାବରେ ଶୁଭ ଦିନ। ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି, କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ପାଇଁ ବରେଣ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆସିଥିଲେ ଏବଂ ଏୟାରପୋର୍ଟ ଠାରୁ ଆରମ୍ଭ କରି ବନ୍ତ ମଇଦାନ ପର୍ଯ୍ୟନ୍ତ ପୁରା ଲୋକାରଣ୍ୟ ଥିଲା। ସ୍ୱାଗତ କରିବା ପାଇଁ ମୋଦିଜୀଙ୍କି ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିବାର ଭଳିଆ ଥିଲା ଏବଂ ଏହି ପରିସ୍ଥିତିରେ ମୋଦିଜୀ ଆସି ଓଡ଼ିଶା ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମର ଘୋଷଣା କରିଛନ୍ତି। ଏଠି ଲକ୍ଷପତି ଦିଦିମାନଙ୍କୁ ସମ୍ବର୍ଦ୍ଧିତ କଲେ। ରେଲୱେ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଅର୍ବାନରେ ଆପଣମାନଙ୍କର ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ପବ୍ଲିକ୍ କନଭିନିଏନ୍ସ ପାଇଁ ମଧ୍ୟ ବସ୍କୁ କେମିତି ଉଦ୍ଘାଟନ କରାହେଲା ଏବଂ ବିଶେଷ ଭାବରେ ଗରିବମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ନେଇଛନ୍ତି ମହିଳାମାନଙ୍କ ସହିତ, ତେଣୁ ଏହା ବହୁତ ଉଲ୍ଲେଖନୀୟ। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଛନ୍ତି। ଯାହା ଆଗରୁ କୁହାଯାଉଥିଲା ଡବଲ ଇଞ୍ଜିନ୍ ସରକାର, ମୋଦିଜୀଙ୍କର ଯେଉଁ ବିକାଶର ବାର୍ତ୍ତା, ଯେଉଁ ନାରା ଦେଇଥିଲେ, ତାହା ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେବାକୁ ସହାୟକ ହେବ ଏବଂ ଆମେ ଆଶା କରିବା ଯେ ଓଡ଼ିଶା ଡବଲ ଇଞ୍ଜିନ୍ ସରକାରରେ ଆଗକୁ ଯିବ। ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଯେ ଓଡ଼ିଶାକୁ କେଉଁଭଳି ଭାବରେ ଆଗକୁ ନେବା ପାଇଁ ସଂକଳ୍ପ ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା। ଅପରେସନ୍ ସିନ୍ଦୁର ପରେ ମୋଦିଜୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାକୁ ବହୁତ ଗୁଡ଼ିଏ ପ୍ରୋଜେକ୍ଟସ୍ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଆଜି ଲୋକାର୍ପିତ କରିଛନ୍ତି। ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ଯେଉଁଭଳି ଭାବରେ ଭାରତବର୍ଷ ସାରା ବିଶ୍ୱରେ 4 ନମ୍ବର ଗଲାଣି, ସେମିତି ଓଡ଼ିଶା ମଧ୍ୟ ପ୍ରଥମ 5 ଭିତରେ ରହୁ। ଆମର ଏଇ 5 ବର୍ଷ ଭିତରେ ଏଇ ସଂକଳ୍ପ ରହୁ ଏବଂ ଆଜି ସେ ସଂକଳ୍ପର ମୂଳଦୁଆ ପଡ଼ିଛି। ଧନ୍ୟବାଦ, ନମସ୍କାର।
ମୋଦିଙ୍କର ଆଶା
ବିକଶିତ ଓଡ଼ିଶା, ବିକଶିତ ଭାରତ ଯାହା କହିଲେ, ଭାରତ ବିକାଶ ଆଡ଼କୁ ଯାଉଛି। ଭାରତର GDP growth ଠାରୁ ଆରମ୍ଭ କରି ଭାରତ ବିଗତ ଦିନରେ ଆମେ ଜାଣିଲେ କେଉଁଭଳି ଭାବରେ ଜାପାନର ଅର୍ଥନୀତିକୁ ଅତିକ୍ରମ କରିପାରିଛି, ସେଭଳି ଭାବରେ ଓଡ଼ିଶା ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ କେମିତି ବିକାଶ ହେବ, ସାମାଜିକ କ୍ଷେତ୍ରରେ ଆଗକୁ ବଢ଼ିବ, ମହିଳାମାନେ ଆଗକୁ ଯିବେ, ଯୁବକ, କୃଷକ ସମସ୍ତଙ୍କୁ ନେଇକରି ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ମୋଦି ସରକାର ସଂକଳ୍ପବଦ୍ଧ ଏବଂ ଓଡ଼ିଶା ସରକାର ତଦନୁରୂପ କାମ କରୁଛନ୍ତି। ଆମେ ଧନ୍ୟବାଦ ଜଣାଉଛେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ।